କାହିଁକି ଶ୍ରୀମନ୍ଦିର ଚୌହଦିରେ ଖୋଳା ହେଲା ବଡ଼ ବଡ଼ ଗାତ? କେଉଁ ଉଦ୍ଦେଶ୍ୟରେ ନିର୍ମାଣ ହେଉଛି ବିରାଟ ବିରାଟ ପିଲାର? ଇଏ କ'ଣ ପାର୍ଲାମେଣ୍ଟରେ ପୁରୀ ସାଂସଦ କହିଥିବା ସେହି ଚାରିଟି ଟଏଲେଟ୍ର ଢାଞ୍ଚା କି, ନା ଐତିହ୍ୟ କରିଡର ନାଁରେ ମହାନିର୍ମାଣ ପଛରେ ଛପି ରହିଛି ଅନ୍ୟ କିଛି ପ୍ଲାନ୍? କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପ୍ରତି ଘୋର ବିପଦ ଶଙ୍କା ସୃଷ୍ଟି ହେବା ପରେ ଖନନ କାର୍ଯ୍ୟକୁ ନେଇ ତେଜୁଛି ବିରୋଧ ସାଙ୍ଗକୁ ଅସନ୍ତୋଷ। ତେବେ ପୁରା ପ୍ରସଙ୍ଗକୁ ଅଧିକ ରୋଚକ କରିଛି ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍। ଟ୍ୱିଟ୍ରେ ଅପରାଜିତା ଏଏସ୍ଆଇର ଏକ ପୁରୁଣା ଚିଠି ସଂଲଗ୍ନ କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ବେଆଇନ ନିର୍ମାଣ କାମ ତୁରନ୍ତ ବନ୍ଦ ପାଇଁ ଗତ ଫେବୃଆରୀ 5ରୁ ଏଏସ୍ଆଇ କର୍ତ୍ତୃପକ୍ଷ ପୁରୀସ୍ଥିତ ଓବିସିସି ଡିଭିଜନ 1ର ପ୍ରକଳ୍ପ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତା ସତ୍ତ୍ୱେ କାମ ବନ୍ଦ ନ ହେବାରୁ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ ଅପରାଜିତା। କହିଥିଲେ, ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କ କର୍ତ୍ତବ୍ୟ, ଏହା ଆମ ସମସ୍ତଙ୍କ ଆସ୍ଥାର କେନ୍ଦ୍ର। ସନ୍ଧ୍ୟାରେ କରିଡର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଥିଲେ, ଏଏସ୍ଆଇ ସହ ସମନ୍ୱୟ ରଖି ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ଏଥିଯୋଗୁଁ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ହେଲେ ତା ସତ୍ତ୍ୱେ ବି ଥମୁନି ଅସନ୍ତୋଷ। ଜଗନ୍ନାଥ ଭକ୍ତ, ବୁଦ୍ଧିଜୀବୀ ଓ ଆଇନଜୀବୀ ସମସ୍ତଙ୍କ ପ୍ରଶ୍ନ, ମାସକ ତଳୁ କାମ ବନ୍ଦ ଲାଗି ଏଏସ୍ଆଇ ଚିଠି ଲେଖିଥିଲେ ବି ଏଯାଏଁ ତାହାର କାହିଁକି ହୋଇନି ଅନୁପାଳନ? ତେଣୁ ଇଏ କି ପ୍ରକାର ସମନ୍ୱୟ ବୋଲି ପ୍ରଶ୍ନ କରିବା ସହ ଆମସାର ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି।
ମୁଖ୍ୟ ଶାସନ ସଚିବ କହୁଛନ୍ତି ସବୁକିଛି ସମନ୍ୱୟରେ ଚାଲିଛି। ଏହାକୁ ଜାଣିବା ପାଇଁ, ଏହାର ସତ୍ୟାସତ୍ୟ ଜାଣିବା ଉଦ୍ଦେଶ୍ୟରେ ଆମେ ଏଏସ୍ଆଇ ଡିଜିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଯୋଗାଯୋଗ ହୋଇପାରିନାହିଁ।
ତେଣେ ଐତିହ୍ୟ ଗବେଷକ ବି ଆଶଙ୍କା କଲେଣି, ଏଭଳି ଖନନ ଶ୍ରୀମନ୍ଦିର ପାଇଁ ବଡ଼ ବିପଦ। 30ରୁ 40 ଫୁଟ ଗାତ ଖୋଳାଯିବାରୁ ଆଗକୁ ମନ୍ଦିର ପରିସରରେ ଦିନରାତି ପାଣି ଝରିବ।
ସେଇ ତ ଆମେ ତ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଉଛୁ, ଯଦି ସମନ୍ୱୟ ରକ୍ଷା କରିଛନ୍ତି ତାହେଲେ କ'ଣ ଅଥରିଟି ସହିତ ଏନ୍ଏମ୍ଏ, ଏଏସ୍ଆଇ ଅଥରିଟି ଏବଂ ତମ ଜିଲ୍ଲା, ପୁରୀ ଜିଲ୍ଲା ପ୍ରଶାସନ, ଇଏ ଅଥରିଟି ମାନେ କ'ଣ ଇଏ ଆମସାରା ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଦଳି ମକଚି ନଷ୍ଟ କରିଦେବ? ଆଇନଟାକୁ ତମେ କ'ଣ ହାତର ଖେଳଣା?
ସେ ପାଚେରୀ ପାଖରେ ଯେଉଁ ଏ କରିଛନ୍ତି, ଯଦି 2 ଦିନ ବର୍ଷା ହୁଏ ଆଉ ଯେମିତି ପାଣି ମ୍ୟାନେଜମେଣ୍ଟ ଅଛି, ସେ ପର୍କୋଲେସନ୍ ହେବ, ପାଣିଟା ଶୋଷିବ ଭିତରକୁ। ଯେଉଁ ପାଣି 500 600 ବର୍ଷ ତଳେ ଯେଉଁ ଲେଭେଲକୁ ଯାଇନଥିଲା, ଏବେ ଯିବ। ଗ୍ରାଉଣ୍ଡ ସଫ୍ଟ ହେବ, ପାଚେରୀ ଆଇଦର କ୍ରାକ୍ କରିବ, ବେଣ୍ଡ ହେବ, ନହେଲେ ପଡ଼ିଯିବ।
ଏଣେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବେଆଇନ ଖନନ ଅଭିଯୋଗ ପ୍ରସଙ୍ଗରେ ଆଜି କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି, ରାଜ୍ୟ ସରକାର ଅନ୍ତତଃ ପକ୍ଷେ ପ୍ରତି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦିଅନ୍ତୁ। ଶ୍ରୀମନ୍ଦିର ପାର୍ଶ୍ୱ ନିଷିଦ୍ଧାଞ୍ଚଳରେ ଚାଲିଥିବା ବେଆଇନ ଧ୍ୱଂସଲୀଳା ବନ୍ଦ କରାଯାଉ। ତେଣେ ଗତକାଲି ଅପରାଜିତା ଷଡ଼ଙ୍ଗୀଙ୍କ ଏହି ଟ୍ୱିଟ୍କୁ ଟାର୍ଗେଟ୍ କରି ନିଜ ମତ ରଖିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଏକ ଲମ୍ବା ଟ୍ୱିଟ୍ରେ ବର୍ଷା ଲେଖିଛନ୍ତି, ପୁରୀରେ ଠାକୁର ଦର୍ଶନ ପାଇଁ ଯିବାବେଳେ ମହିଳାଙ୍କ ପାଇଁ ଶୌଚାଳୟ ନଥିବା ସମ୍ପର୍କରେ ସେ ଅନେକ ମହିଳା ଭକ୍ତଙ୍କ ଅଭିଯୋଗ ପାଇଛନ୍ତି। ଯଦି ତୀର୍ଥଯାତ୍ରୀଙ୍କ ଲାଗି ରାଜ୍ୟ ସରକାର ଶୌଚାଳୟ ବ୍ୟବସ୍ଥା କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କ ଅସୁବିଧା କେଉଁଠି? ସେପଟେ ଆଜି ରାଜ୍ୟ ବିଜେପି କହିଛି, ଶୌଚାଳୟ ବାବଦରେ ଗଭୀର ଖନନ କରାଯାଇ କ'ଣ ଚାଲିଛି ତାହା ବି ସନ୍ଦେହ ଘେରରେ। ଦଳ ବିକାଶରେ ବାଧା ଦେଉନାହିଁ କି ବିରୋଧ କରୁନାହିଁ, ହେଲେ ଏଏସ୍ଆଇର ଅନୁମତି ନେଇ ସବୁ ନିର୍ମାଣ ହେଉ, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳା ନଯାଉ। ସେପଟେ କଂଗ୍ରେସ କହିଛି, ବେଆଇନ ଖନନ ବିବାଦ ପ୍ରସଙ୍ଗରୁ ନଜର ହଟାଇବାକୁ ରାଜ୍ୟ ସରକାର ଚୁଲି ଭଙ୍ଗା ପାଲା ରଚିଛନ୍ତି। କିନ୍ତୁ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ହେଉଛି, ବେଆଇନ ନିର୍ମାଣ କାମ ଚାଲିଛି, ଏଇ ଦୁଇଟି ଯାକରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସନ୍ଦେହଜନକ ସମ୍ପୃକ୍ତି ରହିଛି, ୟା ପଛର ସତ୍ୟତାର ଖୁଲାସା ହେବାର ଅଛି। ଯାହା ହେବ ସେଠି ଡେଭଲପମେଣ୍ଟ ୱାର୍କ, ସେଇଟା ଆଇନ ସମ୍ମତ ହିଁ ହେବା ଉଚିତ, ଏଏସ୍ଆଇର ଗାଇଡ଼ଲାଇନ୍ସ ଅନୁସାରେ ହିଁ ହେବା ଉଚିତ।
ପୁରୀ ସାଂସଦଙ୍କର ପାର୍ଲାମେଣ୍ଟରେ ଯେଉଁ ମିଥ୍ୟା ଉକ୍ତି ଏବଂ ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ଖନନ କାର୍ଯ୍ୟ ହେଉଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇ ଚୁଲି ଭଙ୍ଗା କାର୍ଯ୍ୟକ୍ରମଟା ଗୋଟେ ରଚନା କରାଯାଇଛି, ପ୍ରରୋଚନା କରାଯାଇଛି, ଏହା ପ୍ରମାଣିତ ହେଉଛି।
ବଢୁଥିବା ବାଦବିବାଦ ଭିତରେ ଏବେ ଅପେକ୍ଷା, ଆଗକୁ କି ମୋଡ଼ ନେଉଛି ଶ୍ରୀମନ୍ଦିର ଐତିହ୍ୟ କରିଡରର ଭାଗ୍ୟ। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।